ବିଦାୟ ବିଜୟ। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ଆଜି ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ହସ୍ପିଟାଲରୁ ତାଙ୍କ ମର ଶରୀରକୁ ତାଙ୍କ ବାସଭବନକୁ ନିଆଯାଉଛି। ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ସେଠାରୁ ନିଆଯାଇ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି 70 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତ କିଛିଦିନ ଧରି ଅସୁସ୍ଥ ଥିଲେ ବିଜୟ ମହାନ୍ତି। ହୃଦରୋଗ ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ ମାସରେ ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଏହାପରେ ଭୁବନେଶ୍ୱର ଅଣାଯାଇ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପରଲୋକରେ ଅଲିଉଡରେ ଏକ ଯୁଗର ଅବସାନ ଘଟିଛି। ଅଲିଉଡରେ ଖେଳିଯାଇଛି ଶୋକର ଛାୟା। 4.5 ଦଶନ୍ଧି ଧରି ନିଜ ଅଭିନୟର ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ହେ ଈଶ୍ୱର, ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କର ଯେଉଁମାନେ ଅଛନ୍ତି ପରିବାର ବର୍ଗକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ବିଜୟ ମହାନ୍ତି ଫେରିବେନି, କିନ୍ତୁ ସେ ଚିରଦିନ ଅମର ହେଇ ରହିବେ।
କାହିଁକିନା ନୂଆ ହିରୋ ଠିଆ କରିବା ହେଲେ ଗୋଟେ ତାଗଡ଼ା ପିଲର ଦରକାର, କାହାର ସପୋର୍ଟ ଦରକାର। ତେଣୁ ବିଜୟ ମହାନ୍ତି ଥିଲେ ଗୋଟେ ସପୋର୍ଟ। ସେ ଟାଇମ୍ରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଦୁଇଟା ପିଲର, ତାଙ୍କ ବିନା ଇଣ୍ଡଷ୍ଟ୍ରି ଚାଲିପାରିବନି। ତେଣୁ ଯେତେବେଳେ ବିଜୟ ମହାନ୍ତି ଚାଲିଗଲେ ମୁଁ ଶୁଣି ବହୁତ ମର୍ମାହତ। କାଲି ରାତିରେ ମୁଁ ଆସିଥାନ୍ତି, ବଟ୍ କରୋନା କଟକଣା ଯୋଗୁଁ ଘରୁ ବାହାରି ପାରିଲିନି। ଆଜି ଆସିଛି ଦେଖା କରିବା ପାଇଁ। କ'ଣ କରିବା, ବହୁତ ଅପୂରଣୀୟ କ୍ଷତି।
ମୋ ବାପାକୁ ମୋ ଲଢ଼େଇରୁ ଭିଡ଼ିକି ଆଣିପାରିଲିନି, ହାରିବା ସାଙ୍ଗେ ସମାନ। କିନ୍ତୁ ମୋତେ ଏତିକି ଖୁସି ଲାଗୁଛି ଯେ ଅଲଗା ଷ୍ଟେଟ୍ରେ ଯଦି ରହିଯାଇଥାନ୍ତେ ଆମେ ଆଜି ସାର୍ଙ୍କୁ ପାଇନଥାନ୍ତୁ। କିଛି ଦିନ ହେଲେ ବି ତାଙ୍କ ସହିତ ଆମେ କଥା ହେଲୁ, ମିଶିଲୁ, ଥଟ୍ଟା ମଜା ହେଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଲଗାତାର ସକାଳୁ ଆପଣ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କ ବାସଭବନକୁ ତାଙ୍କ ମରଶରୀର ନିଆଯାଉଛି, କ'ଣ ରହିଛି ବର୍ତ୍ତମାନର ଚିତ୍ର?
ହଁ ଦୀପ୍ତି, ନିହାତି ଭାବରେ ଆମେ ସକାଳୁ ଦେଇ ଚାଲିଛୁ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ଉପରେ। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଥିଲା ଘରୋଇ ହସ୍ପିଟାଲରେ। ଆଜି ସେ ହସ୍ପିଟାଲରୁ ବାହାରିଛନ୍ତି। ଏଇ 15-20 ମିନିଟ ଭିତରେ ସେ ବାହାରିଲେ ସେଠୁ ହସ୍ପିଟାଲରୁ। ସିଧା ତାଙ୍କ ବାସଭବନ, ରସୁଲଗଡ଼ ସ୍ଥିତ ତାଙ୍କ ବାସଭବନକୁ ତାଙ୍କୁ ଅଣାଯାଉଛି। ଏଇଠୁ ତାଙ୍କୁ ନିଆଯିବ ସଙ୍ଗୀତ ମହାବିଦ୍ୟାଳୟ, ଯୋଉଠାରେ ସେଠି ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ତାପରେ ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ କରାଯିବ ସତ୍ୟନଗରର ଶ୍ମଶାନରେ। ତ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କର ଗତକାଲି ରାତିରୁ ଯୋଉ ଦେହାନ୍ତ ହେବା ପରେ ଏଭଳି ଭାବରେ କାଲି ରାତିରେ ବହୁତ ଅଭିନେତା ଅଭିନେତ୍ରୀ ମାନେ ଏଠାକୁ କଳାକାରଠୁ ଆରମ୍ଭ କରି କଳାପ୍ରେମୀ ମାନେ ଆସିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ କେୟାର ହସ୍ପିଟାଲକୁ। ତାପରେ ସକାଳୁ ମଧ୍ୟ ଲଗାତାର ସମସ୍ତେ ପଲିଟିସିଆନଠୁ ଆରମ୍ଭ କରି ସବୁ କଳାପ୍ରେମୀ ମାନେ ଆସିଥିଲେ ବିଜୟ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ତାପରେ ତାଙ୍କୁ ସେଠୁ ଆମ୍ବୁଲାନ୍ସରେ ବହୁତ ମନ୍ତ୍ରୀ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ପୁଷ୍ପଗୁଚ୍ଛ ତାଙ୍କ ମର ଶରୀରରେ ଦେଇଥିଲେ। ତାପରେ ତାଙ୍କୁ ଅଣାହେଇଛି ତାଙ୍କର ବାସଭବନ, ରସୁଲଗଡ଼ ସ୍ଥିତ ବାସଭବନରେ ସେ ଆସିକି ପହଞ୍ଚି ସାରିଛନ୍ତି ଆମ୍ବୁଲାନ୍ସରେ। ତାଙ୍କର ଘର ଏଇଟା, ସେ ଏଇଠି ରୁହନ୍ତି। ଏଇଠି ସେ ତାଙ୍କର ଯୋଉ ବନ୍ଧୁବାନ୍ଧବ ରହିଛନ୍ତି, ଯୋଉ ପାଖ ଲୋକ ରହିଛନ୍ତି, ସମସ୍ତେ ତାଙ୍କୁ ତାଙ୍କର ଶେଷ ଦର୍ଶନ କରିବେ। ତାପରେ ସେ ଏଇଠୁ ତାଙ୍କୁ ନିଆଯିବ ସଙ୍ଗୀତ ମହାବିଦ୍ୟାଳୟ, କାରଣ ସେଠି ସେ ଅଧ୍ୟାପକ ଥିଲେ, ପରେ ସେଠି ସେ ଅଧ୍ୟକ୍ଷ ମଧ୍ୟ ଥିଲେ। ତ ସେଠି ତାଙ୍କୁ ନିଆଯିବ, ତାଙ୍କୁ ସେଠି ଗାର୍ଡ ଅଫ ଅନର ଦିଆଯିବ। ସେଠି ସମସ୍ତେ ବହୁତ କଳାକାର ଆସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବି କୋଭିଡ-19 ଚାଲିଛି, ତାପରେ ବି ତାଙ୍କ ଶେଷ ଦର୍ଶନ କରିବା ପାଇଁ ଲୋକମାନଙ୍କର ଭିଡ ଜମୁଛି, କଳାପ୍ରେମୀ ମାନଙ୍କର, କଳାକାର ମାନଙ୍କର ଭିଡ ଜମୁଛି। ଆଉ ସେଠିକି ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ସେଇଠି ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ତାପରେ ତାଙ୍କୁ ସତ୍ୟନଗର ଶ୍ମଶାନକୁ ନିଆଯିବ।
ଅରୁନ୍ଧତୀ, ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ କିଏ କିଏ କଳାକାରମାନେ ପହଞ୍ଚିଛନ୍ତି? ନିହାତି ଭାବରେ ତ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣ ଆମକୁ ସିଧାସଳଖ ଦେଖାଉଛନ୍ତି ଦର୍ଶକମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ, କିନ୍ତୁ ଜାଣିବାକୁ ଚାହିଁବୁ ଯେ କିଏ କିଏ ପହଞ୍ଚିଛନ୍ତି ତାଙ୍କ ବାସଭବନଠାରେ, ଯେହେତୁ କୋଭିଡର କଟକଣା ଲାଗି ରହିଛି।
ଦେଖନ୍ତୁ, ଯୋଉ କଳାକାର ମାନେ ସମସ୍ତ ହସ୍ପିଟାଲ ବି ଗତକାଲି ଯାଇଥିଲେ ରାତିରେ, ଆଉ କିଛି ଜଣ କଳାକାର ସକାଳେ ତାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଆସିଲେ। ଯୋଉ ପ୍ରେମାଞ୍ଜନ ପରିଡ଼ା କହିବା, ବବି ମିଶ୍ର କହିବା, ଅଖିଳ ପଟ୍ଟନାୟକ କହିବା, ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ, ଅନନ୍ତ ନାରାୟଣ ଜେନା ବିଧାୟକ ଆସିଥିଲେ, ଆହୁରି ଅରୁପ ପଟ୍ଟନାୟକ ଆସିଥିଲେ, ବହୁତ ରାଜନେତା ସମସ୍ତେ ଆସିଥିଲେ। ତ ଆସିଥିଲେ। ତାପରେ ଏବେ ବି ହସ୍ପିଟାଲକୁ ଆସିଥିଲେ, ଏବେ ସେମାନେ ବି ମଧ୍ୟ ବାସଭବନରେ ଆସିକି ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ଆସିଛି ନେଇକି ବିଜୟ ମହାନ୍ତିଙ୍କର ମରଶରୀର, ତାଙ୍କ ସହିତ ସେ ମଧ୍ୟ ଆସିକି ତାଙ୍କ ବାସଭବନରେ ପହଞ୍ଚିଛନ୍ତି, ରସୁଲଗଡ଼ ସ୍ଥିତ ତାଙ୍କ ବାସଭବନରେ। ଆଉ ଏଠି ଗୋଟେ ଶୋକାକୁଳ ପରିବେଶ, ତାଙ୍କର ଯୋଉ ଏଇଠି ଯୋଉ ରହିଛନ୍ତି ପଡ଼ିଶା ଲୋକ, ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଗୋଟେ ଶୋକାକୁଳ ପରିବେଶ ଏଠି ହୋଇଛି, ଯେମିତି ସମସ୍ତେ ତାଙ୍କର ଟିକେ ଦର୍ଶନ କରିବା ପାଇଁ ଟିକେ ସମସ୍ତେ ଏକଜୁଟ ହୋଇଛନ୍ତି।
ନିହାତି ଭାବରେ ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରସୁଲଗଡ଼ ସ୍ଥିତ ବାସଭବନରେ ବିଜୟ ମହାନ୍ତିଙ୍କର ମରଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ତାଙ୍କର ପରିବାର ବର୍ଗ ଏବଂ ଅନେକ କଳାକାର ସେଠାରେ ପହଞ୍ଚିଛନ୍ତି, ତାଙ୍କ ଶେଷ ଦର୍ଶନ କରିବାକୁ ପହଞ୍ଚିଛନ୍ତି। ଗୋଟେ ଅପୂରଣୀୟ କ୍ଷତି ଅଲିଉଡ୍ ପାଇଁ ଏବଂ ଗୋଟେ ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ଗୋଟେ ବର୍ଷିୟାନ ଅଭିନେତା, ଗୋଟେ ବିରଳ ଅଭିନେତା ଥିଲେ ସେ। ସବୁ କ୍ଷେତ୍ରରେ ନିଜର ନିଖୁଣ ଅଭିନୟ ସେ ଜାରି ରଖୁଥିଲେ। ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମହାନ୍ତିଙ୍କ ଦେହାନ୍ତରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଚଳଚ୍ଚିତ୍ର ଜଗତରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ଘଟିଲା। ନାଗଫାଶରୁ, ଚଳଚ୍ଚିତ୍ର ନାଗଫାଶରୁ ତାଙ୍କର କ୍ୟାରିୟର ଆରମ୍ଭ କରି ଜଗା ହାତେ ପଗାରେ ଯେଉଁ ରୂପା ଶଗଡ଼ିରେ ସୁନା କନ୍ୟା ଗୀତ, ସେତେ ତାଙ୍କର ଅଭିନୟ ଆଜି ବି ମୋ ଆଖିରେ ବି ଝଲସି ଉଠୁଛି। ଚିଲିକା ତୀରେ ଆହୁରି ଆଗେଇ ଯାଇଥିଲେ ସେ। ତେଣୁ ସାମଗ୍ରିକ ଭାବରେ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେଉଁ ଦାନ ରହିଛି, ଅବଦାନ ରହିଛି, ନିଶ୍ଚିତ ଭାବରେ ଯୁଗ ଯୁଗକୁ ସେ ପୁରା ଅମ୍ଳାନ ହେଇକି ରହିବ।